ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ରାଜ୍ୟର ସମସ୍ତ ସଂସ୍କୃତ ମହାବିଦ୍ୟାଳୟର ଶାସ୍ତ୍ରୀ ଏବଂ ଉପଶାସ୍ତ୍ରୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଶାସ୍ତ୍ରୀ ବା ଯୁକ୍ତ 3 ବିଭାଗରେ ସମୁଦାୟ 4416 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପାସ୍ ହାର ରହିଛି 76.74%। ସେହିଭଳି ଯୁକ୍ତ 2 ବା ଉପଶାସ୍ତ୍ରୀ ବିଭାଗରେ ରାଜ୍ୟର 176ଟି ମହାବିଦ୍ୟାଳୟର 8751 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ ହାର 82.88% ରହିଛି। ଚଳିତ ବର୍ଷ ଶାସ୍ତ୍ରୀ ବିଭାଗରେ 10ଟି ବିଷୟରେ ପ୍ରଥମ 10 ଜଣଙ୍କ ନାମ ତାଲିକା ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଶାସ୍ତ୍ରୀ ଏବଂ ଉପଶାସ୍ତ୍ରୀ ଖାତାର ମୂଲ୍ୟାୟନ କରାଯାଇ ଫଳ ପ୍ରକାଶ କରାଯାଇଥିବା କୁଳପତି କହିଛନ୍ତି।
ଅଦ୍ୱୈତ ବେଦାନ୍ତରେ ପରସେଣ୍ଟେଜ ଦେଖିଲେ 64% 15 ଏବଂ ଧର୍ମଶାସ୍ତ୍ରରେ 81% 81, ସର୍ବଦର୍ଶନରେ 81% 93 ଏବଂ ଜ୍ୟୋତିଷରେ 75%, କର୍ମକାଣ୍ଡରେ 92%, ନ୍ୟାୟରେ 82%, ସାହିତ୍ୟରେ 75%, ବ୍ୟାକରଣରେ 77%, ପୁରାଣରେ 100%, ବେଦରେ 81%, ଏଇଭଳି ସମସ୍ତ ଅଛନ୍ତି।